ଭାଇ, ବର୍ତ୍ତମାନ ଆମେ ସବୁ ବାହାରି ସାରିଛୁ। ଆମେ ସବୁ ନାହିଁ, ଆକ୍ଚୁଆଲି ମୁଁ ବାହାରି ସାରିଛି, କେହି ତ ଯିବେନି, ମୁଁ ଏକଲା ବାହାରି ସାରିଛି। ଆଉ ଟାଇମ୍ ଆମର ହେଇଛି 1:34, ଦେଖିପାରୁଥିବେ। ତ ଆମେ ବାହାରୁଛୁ କୁଆଡ଼େ ନା ଆଜି ମୁଭି ଅଛି ଜିଆଇଟିରେ। ପ୍ରତି ରବିବାର MCA, MBA ମାନେ ବଏଜ୍ମାନଙ୍କ ପାଇଁ ମୁଭି ପଡ଼େ ଆଉ ପ୍ରତିଟା ସିଫ୍ଟରେ ପଡ଼େ। ତ ଆମ ସିଫ୍ଟ ହେଉଛି 2ଟା। ତ ଅଲରେଡ଼ି ଆମେ ସକାଳୁ ପଢ଼ାପଢ଼ି ସାରିକି, ଗାଧେଇ ପାଧେଇକି, ଖାଇ ପିଇକି, ଡ୍ରେସ୍ ପତ୍ର ଆପଣମାନେ ଦେଖିପାରୁଥିବେ, ସବୁ ସଫାସଫି ସରିକି ଆମେ ବାହାରି ସାରିଛୁ। ଆଉ ବର୍ତ୍ତମାନ ଯିବା ମୁଭି ଦେଖିବାକୁ। ଆଉ ତ ଦେଖାଯାଉ, ମୁଁ ଏକଲା ବାହାରିଛି, ଆଉ କେତେ ଜଣ ବାକି ଆମକୁ ଜଏନ୍ କରୁଛନ୍ତି ବାଟରୁ। ଅଲରେଡ଼ି ଲେଟ୍ ହେଇଗଲାଣି, 1:34 ହେଲାଣି, ଆପଣମାନେ ଦେଖିପାରୁଥିବେ ଘଣ୍ଟାରେ 1:35 ହେଲାଣି। ଆଉ ତ ଯିବା, ବାଟରେ କ'ଣ ହେଉଛି ଦେଖିବା। ବାକି କିଛି ତ ପିଲା ଅଛନ୍ତି, ସେମାନେ ତ ଖାଲି ତାଙ୍କର ଶୋଇଲେ ହେଲା। ଯେମିତିକି ଏଇ ଭାଇ ଆମର ପୂର୍ବଥର ଯାଇକି ବଂଶଧରରେ ଡିଆଁ ଡିଇଁ କରୁଥିଲେ, କିନ୍ତୁ ଏଥର ଏ ଭାଇ ଖାଲି ଶୋଉଛନ୍ତି। ଶୋଇବା ଛଡ଼ା କିଛି କାମ ଅଛି ନା ନାହିଁ? ନା କ'ଣ କହୁଛ? 2ଟାରୁ 4ଟା ଶୋଇବା ଅପେକ୍ଷା ଯଦି ମୁଭି ଟିକେ ଯାଇ ଦେଖନ୍ତ, କ'ଣ ଖରାପ ହୁଅନ୍ତା?
गजब बेइज्जती है।
କିଛି ନାହିଁ, ଖାଲି ଶୋଇବେ ହେଲା, ଖାଲି ଶୋଇବେ, କିଛି ନାହିଁ। 2ଟାରୁ 4ଟା 2 ଘଣ୍ଟା ଖାଲି ଶୋଇବେ। ଏଇ ଦୁଇପଟା ଆରେ ମୁଭିଟା ଚାଲ ନୂଆ ଦେଖିକି ଆସିବ। ଛାଡ଼ ଭାଇ, ତାଙ୍କ ଇଚ୍ଛା, କ'ଣ କରିବା। ତ ଭାଇ, ଛୁଆ ଫୋନ୍ କଲେଣି ବାହାରିବା ପାଇଁ, ଚାଲ ଦେଖିବା କେତେ ଜଣ ବାହାରୁଛନ୍ତି, କ'ଣ ହେଉଛି, ଆଗକୁ ଯିବା ଜାଣିବା। ତ ଭାଇ, ବାହାରିକି ଏବେ ଆମେ ମୁଭି ଯିବା। ଆଉ ଖରା କେତେ ଜୋର ହେଉଛି ଦେଖିପାରୁଥିବେ। ବେଶୀ କିଛି କଷ୍ଟ ନାହିଁ, ବସଷ୍ଟାଣ୍ଡ ଯାଏଁ ପଳେଇଲା ପରେ ଆଉ କିଛି ଟେନସନ୍ ନାହିଁ। ତାପରେ ଖରାର ମାନେ ମୁଭି ଥିଏଟର ତ ଏସି ଲାଗିଛି ନା, ବସିବା। ଚାଲ ଯିବା ବସଷ୍ଟାଣ୍ଡ ଯାଏଁ, ବସ୍ରେ ବସିକି ଯିବା, ଯାଇଠି ମୁଭି ଦେଖିବା କ'ଣ ଆଜି ହେଉଛି। ରଜନୀକାନ୍ତର ଗୋଟେ ମୁଭି ପଡ଼ିଛି ଆଗରେ, ତ ସେ ଚାଲିଛି। ଭାଇ, ଦୁଇ ଜଣ ଯାଉଛୁ, ବାକି ଆଉ ଜଣେ ଆସୁଛି, ଜଏନ୍ କରୁଛି, ଦେଖାଯାଉ। ଆଗରେ ବସଷ୍ଟାଣ୍ଡ ଅଛି। ତ ଭାଇ, ଏଇଟା କ'ଣ ଫିଲ୍ମ ଦେଖିବା ଭିଡ଼?
ଆଉ କ'ଣ?
ନୀଳାଞ୍ଚଳ ବାବୁ କାହିଁ ବନ୍ଦ କରି? ପୂର୍ବଥର ତମ ଡ୍ୟାନ୍ସଟା ଲୋକ ଦେଖିକି ଭାରି ପ୍ରଶଂସା କଲେ, ଭଲ ନାଚୁଥିଲ। ନାଚିବାଟା କୋଉଠି ଶିଖିଲ?
ପିଲା।
ପିଲାଠୁ ନାଚୁଛ, ନାଚି ନାଚି ଜନ୍ମ ହେଇଛ ନା ଆଉ, ବାଃ। ହେଲା, ତାହେଲେ ଏଇଟା ଆମର ଫିଲ୍ମ ଦେଖିବା ଭିଡ଼ ନାଇଁ, ଛୁଆ ଯାଉଛନ୍ତି ସବୁ। ଇଏ ହେଲା ଆମର ପ୍ଲେୟାର। ଭାଇ, କ'ଣ କହୁଛୁ?
ହଁ, ରହିଲେଣି ସକାଳୁ।
ଯିବା। କୋଉ ଫିଲ୍ମ ଦେଖିବା ଜାଣିଛୁ ତ? ମୁଁ ଖାଲି ଜାଣିଛି ରଜନୀକାନ୍ତ ଫିଲ୍ମ, ନାଁଟା ମୁଁ ଭୁଲି ଯାଇଛି।
ଏଇ ଗୀତଟା ଅଛି ରା ରା।
ବିଚାରା ସଞ୍ଜିତଟାକୁ ସବୁ କାହିଁକି ବଜା ବେଜିତି କରୁଛ?
ନବୀନ ପଟ୍ଟନାୟକ ଚପଲ।
ନା ସଞ୍ଜିତ, ମୁଭି ଦେଖିବା ତ ଫାଇନାଲ?
ନାଇଁ, ଝାଡ଼ା।
ରଜନୀକାନ୍ତ ପାଇଁ ରେଡି। ଆଉ
ବ୍ଲଗରେ କହୁଛି ଟୁନ୍ ଟାଟା ଲଗେଇଦେବ ତ ସେ ଜାଗା।
କଥା କହିପାରୁନି ନିଲୁ।
ଆସୁନି।
ଆଁ?
ମତେ ଆସୁନି।
ତୋତେ କ'ଣଟା ଅଛି? କିଛି ଆସୁନି।
ମତେ କିଛି ଆସୁନି।
ଭାଇ, କି ଭିଡ଼ରେ!
ଚାର୍ମିଂ ଫେସ୍ରେ।
ଏ ଭାଇ, ବହୁତ ଭିଡ଼ ଅଛି। ଭିଡ଼ ଦେଖ, ଭିଡ଼।
କିସନେ ଫେସ୍ ସେଠି ଦେଖିଲେ ଜୁମ୍ କରି। What a charming boy, bro.
ନା ଭାଇ, ଭାଇ ଖରାପ ହେବ, ଥାଉ।
ସଞ୍ଜିତ ଭାଇର ପେଜ ଦେଖ, ଚକୋଲେଟ ଚକୋଲେଟ ବ୍ରୋ।
ତୁ କି ବୟ?
ମାମାସ୍ ବୟ।
ତୁ କି ବୟ? ତୁ କି ବୟ?
ଆମେ କିଛି ନାହିଁ।
ତୁ ରସଗୋଲ୍ଲା ବୟ।
साला ये दुख का खत्म नहीं होता बे। କଣ କହିବାର?
ଜାଗା ଅଛି ତ?
ଆସ ଆଜ୍ଞା, ତମେ କି ମନା କରିବନି, ଆସ। ଏମଜିଆର ହେମସମ ଆସ।
ଟିକେ ଖାଲି ଗଳିଗଲେ ହେଲା ଆଉ। ଭାଇ, କ'ଣ ଭିଡ଼ କେତିକି ନୀଳା!
ଗେଟ୍ ଖୋଲା ଏଇନେ।
ଆସୁନୁ।
ଆସିବା।
ହାଁ?
ଆସିବା।
ଆସିବୁ ତ?
ଆସିବା।
ହଉ, ଲାଇନଟା ଚାଲୁ, ଗଳେଇ ଦେବି। ଆଉ ଭାଇ, କି ଭିଡ଼ ବେ! ଖୋଲା ହେଲା? ଖୋଲା ହେଇନି, ଖୋଲା ହେଇନି। ହଁ, ଖୋଲା ହେଲା। କି କଷ୍ଟ ବେ ଭାଇ, କି କଷ୍ଟ ବେ! ହେଇ, କି ଭିଡ଼ ବେ, କି ଭିଡ଼ ବେ! ତ ଭାଇ, ଏଇଟା ହେଲା ଜିଆଇଟିର ମୁଭି ହଲ୍। ହଉ ଭାଇ, ବଢ଼ିଆ ଜାଗା ହେଇଛି ରେ, ଥଣ୍ଡା ଏସି ବି ଚାଲିଛି। ଭାଇ, ପେଣ୍ଟ ଖସିଗଲା। କ'ଣ ହଉଛି?
ଏଇଟା ରଖ ଏଇଟା।
ନା, ଏଇଟା କ'ଣ ହଉଛି କହ।
ଲେଡିସ୍ ନାହିଁ କହିବ ତ।
କଣ?
ଭାଇ, ଏତେ କଷ୍ଟ।
चीटिंग करता है तू, चीटिंग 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 करता है तू।
ଏ ପାରିବାରିକ ଚ୍ୟାନେଲ, ଜମା ଜମା। କ'ଣ କହୁଛ ଭାଇ? ଫାଇନାଲ ଏତେ କଷ୍ଟ ପରେ ଜାଗା ମିଳିଲା ସବୁ, ଯାହା ହଉ।
ବଡ଼ ଭାଇ।
ଇଏ ଆମ କ୍ଲାସ୍ର ସିଆର୍। ସିଆର୍ କିନ୍ତୁ ତାର ସବୁ କାଣ୍ଡରେ ଆଗେ ତାର ନା ଷାଠିରେ ନା ନାଇଁ। ଓ ଭାଇ, ବାକି ଛୁଆ ଦେଖ, ଲାଇନ୍ଟା ପରଫେକ୍ଟ ହେବ। ସେଇ ଯେଉଁ ମଝି ଦିଟା ଫାଙ୍କା ଅଛି, ବଢ଼ିଆ ଲାଇନ୍ ହେବ। ହାଁ ଭାଇ, ବସା ବସି ହେଇଯାଇଛି।
ତ ଦେଖିପାରୁଥିବ, ଭିଡ଼ ପୁରା ହାଇଫାଇ ଭିଡ଼। ଏ ଲାଇନ୍ଟା ତ ପୁରା ଆମ ପିଲା ବସିଲେ ଆଉ।
ଏ ଆମର ନାନୁ ଆସିଲା, ଏ ସରି, ଅଭି।
ଭାଇ, ହଲ୍ଟା ଦେଖୁଛ ତ କେତେ ବଡ଼ ହଲ୍, ଆଇନକ୍ସ ସହିତ ସେମ୍ ହେବ। ଏଇଟା ହେଉଛି ଜିଆଇଟିର ମୁଭି ହଲ୍ ହେଲା। ଭାଇ, ମୁଭି ସରିଲା ରେ ଭାଇ, କେମିତି ଲାଗିଲା ମୁଭିଟା?
ବନ୍ଦ କରିଦଉଛନ୍ତି କାହିଁକି ମତେ ବୁଝା ପଡୁନି।
ହାଁ?
ବନ୍ଦ କରିଦଉଛନ୍ତି।
ବନ୍ଦ କରିବେନି। ମୁଭିଟା କେମିତି ଲାଗିଲା କହ? ଭଲ ଲାଗିଲା ତ?
ହୁଁ, ଭଲ ଲାଗିଲା।
ହାଁ
ଭଲ ଥିଲା।
ଭାଇ, ମୁଭି ତ ବଢ଼ିଆ ଥିଲା। ଦେଖାଯାଉ, ମୁଭିର ରିଭ୍ୟୁ ବି ଭଲ ଅଛି ନାଇଁ? ଆରେ ପିଲା କେତେ ଦେଖ, ବହୁତ ପିଲା ଆମର ଏଇପଟେ ଏକ୍ଜିଟ୍ କରୁଛନ୍ତି ଭାଇ। ହଲ୍ ଦେଖ ଭାଇ। ଆଉ କ'ଣ ମୁନା ଭାଇ, ମୁଭି ଭଲ ଲାଗିଲା? ହାଁ, ଷ୍ଟୋରି ନାହିଁ, ଭଲ ଷ୍ଟୋରି ନାହିଁ? ହାଁ ଭାଇ, ଏବେ ଏକ୍ଜିଟ୍ କରିବା, ପୁଣି ଆର ରବିବାରକୁ ଭେଟ। ଏଇ ଜିଆଇଟି ମୁଭି ହଲ୍ ଦେଖ ରେ ଭାଇ, ପୁରା ପଛରେ ରହିଛି ମୁଭି ହଲ୍। ଆଇନକ୍ସଠୁ କିଛି କମ୍ ନୁହେଁ ଆମ ଜିଆଇଟି। ତ ଭାଇ, ମୁଭି ସରିଯାଇଛି ଆଉ ଆମର କ୍ଲାସମେଟ୍ ମାନଙ୍କୁ ପଚାରିବା, ଭାଇ, ମୁଭିର ରିଭ୍ୟୁ କ'ଣ ରହିଲା? ବଢ଼ିଆ ହେଇନି? ରଜନୀକାନ୍ତ ମୁଭି ଯାହା କହ, ଏତେ ଦିନ ପରେ ଯାହା ବି ହେଲେ ଭଲ ହିଁ ରହିଥିବ ହେଲା। ରଜନୀକାନ୍ତର ମୁଭି କେବେ ଖରାପ ହୁଏନି, କାହିଁକିନା ଭାଇ ମୁଭିର ଯେତିକି ପଇସା ଖର୍ଚ୍ଚ ହୁଏ ନା, ମାନେ ସବୁ ଇଣ୍ଡଷ୍ଟ୍ରି ବାହାରେ ଓ ତେଲୁଗୁ ମୁଭିରେ ଯେତିକି ପଇସା ଖର୍ଚ୍ଚ ହୁଏ, ଯାହା ତାଙ୍କ ଷ୍ଟୋରି ଲାଇନ୍ ଭାଇ ବଢ଼ିଆ। ମୁଭି ନା କ'ଣ ଭେଟେନ୍, କିନ୍ତୁ ତା ଷ୍ଟୋରି ଦେଖିବ ଭାଇ, ମାନେ ୱୁମେନ୍ ଏମ୍ପାୱାରମେଣ୍ଟକୁ ନେଇକି ଯେଉଁ ଷ୍ଟୋରିଟା ହେଇଛି ବଢ଼ିଆ ହେଇଛି। ଆଉ ଆମର ଜିଆଇଟିର ତ ହଲ୍ ଆପଣମାନେ ଦେଖିପାରୁଥିବେ, ଏକ୍ଜିଟ୍ ଏଣ୍ଟ୍ରି ସବୁ ଦେଖିଲେ। ମୁଭିର କିଛିଟା କ୍ଲିପ୍ ପକେଇ ହେଲାନି, କାହିଁକିନା ହୁଏତ କପିରାଇଟ୍ ଇସ୍ୟୁ ବାଜିଯାଇପାରେ, ତ ସେଥିପାଇଁ ନୂଆ ଚ୍ୟାନେଲ୍ ରିସ୍କ ନେବାକୁ ଚାହୁଁନି। ଯେତିକି ବି ଅଛି ଭିଡ଼ିଓରେ ସେତିକି ଅଛି ବାସ୍, ତାଠୁ ବେଶୀ ନେବାକୁ ଚାହୁଁନି। ବାକି ବସ୍ରେ ଆସିଥିଲେ ଭାଇ ଦେଖା ହେଇଛି, ଭାଇ ଗାଡ଼ିରେ ନେଇଯିବ। ଭାଇ, ଗାଡ଼ିରେ ଯିବା?
ଯିବା।
ହଉ ଠିକ୍ ଅଛି ଭାଇ, ବସ୍ରେ ଆସିଥିଲେ ଭାଇ ଗାଡ଼ିରେ ନେଇକି ଯିବା। ଦେଖିବା କୁଆଡ଼େ ଟିକେ ଯଦି ହେବ ବୁଲିବାଲି ଭାଇ ସହିତ ଯିବା ଆଉ ଯାଇକି ରୁମ୍କୁ ଯିବା। ତ ଆଜି ଥିଲା ଏଇଟା ଜିଆଇଟିର ଆମର ମୁଭି, ଯେଉଁଟାକି ପ୍ରତି ସଣ୍ଡେ ରହୁଛି ଆମର, ଆଉ ବଏଜ୍ମାନଙ୍କ ପାଇଁ ପ୍ରତି ସଣ୍ଡେ ବ୍ୟାଚ୍ ହିସାବରେ ରହୁଛି। ତ ଦେଖାଯାଉ, ବାହାରକୁ ଚାଲ, ଆଜିର ଆଉ ଦିନରେ କ'ଣ କ'ଣ ହେଉଛି ଦେଖିବା ଭାଇ। କିନ୍ତୁ ଜିଆଇଟି ଯାହା କୁହ, ଜିଆଇଟି ଭାଇ ମନ ଦେଖ, ସନ୍ଧ୍ୟାବେଳ ଟାଇମ୍, ଆମର ମୁଭି ଆଗରୁ 5ଟା ବେଳେ ପଡ଼େ, ରାତିର ସରେ 8:30 ବେଳେ। ଆଉ ଜିଆଇଟିର ମନ୍ଦିର ତ ତୁମେ ଦେଖିପାରୁଥିବ ଭାଇ। ପାଠ ପଢ଼ିବା ପାଇଁ ଏନଭାରମେଣ୍ଟ ମୋ ମତରେ ଭାଇ ୟାଠୁ ଭଲ କେଉଁଠି ନାହିଁ। ଯଦି ଭାଇ ପଢ଼ିବାକୁ ଇଚ୍ଛା ନାହିଁ, ତାହେଲେ ଦେନ୍ ଏଠିକି ଆସନି, କାହିଁକିନା ଏଠି ଯେତିକି ଟାଇଟ୍ ନା, ଯିଏ ଏଠି ରହିପାରିବ ଭାଇ ସିଏ ଲାଇଫ୍ରେ ସକ୍ସେସ୍ କରିବ, ଯିଏ ନ ରହିପାରିବ ମୁଁ ରେକମେଣ୍ଡ ଜମା କରିବିନି। କାହିଁକିନା ମୁଁ ଜାଣିବା ଭିତରେ ବହୁତ ରିଭ୍ୟୁ ଗୁଡ଼ା ଦେଖିଥିଲି ଅନଲାଇନ୍ରେ, କଲେଜ ବହୁତ ବଢ଼ିଆ ହେଲା, ଆଉ ମାନେ କଲେଜର ପ୍ଲେସମେଣ୍ଟ ଭଲ, ପଢ଼ାପଢ଼ି ବହୁତ ବଢ଼ିଆ। ବାକି ସବୁ ଆପଣମାନେ ଜାଗା ତ ଦେଖିପାରୁଥିବେ ଭାଇ, ପୁରା ଚାରିଆଡ଼େ ପାହାଡ଼ ହେଲା, ପାହାଡ଼ ମଝିରେ କଲେଜ। ଆଉ ମୁଭି ଭାଇ ବହୁତ ବଢ଼ିଆ ହେଇଛି ହେଲା। ଆଉ ଏଇଟା ହେଲା ଆମ କଲେଜର ମନ୍ଦିର ଭାଇ, ଦେଖିପାରୁଥିବ। ଅବଶ୍ୟ ମୁଁ ଏବେ ଏଇଠି ଦେଖିବା ଯାଇନି, କ'ଣ ଗୋଟେ ଯିବା ଏଠିକି ବୁଲିବାଲି ଆସିବା। ଆଉ ଏଇଟା କି ମନ୍ଦିର କିରେ?
ଲକ୍ଷ୍ମୀନାରାୟଣ।
ଲକ୍ଷ୍ମୀନାରାୟଣ ମନ୍ଦିର। ହଁ, ଆନ୍ଧ୍ରରେ ଭାଇ ଲକ୍ଷ୍ମୀନାରାୟଣ ତ ଭାଇ ପୂଜା ପାଆନ୍ତି ନା। ତ ଏଇଟା ଯେହେତୁ ଆନ୍ଧ୍ର ସାଇଡ଼୍ ହେଇଯାଉଛି, ଯେହେତୁ ଗୁଣୁପୁରଟା ଆନ୍ଧ୍ର ପାଖାପାଖି ହେଉଛି, ବର୍ଡ଼ରଠୁ ମାତ୍ର 30-40 କିଲୋମିଟର, 30 କିଲୋମିଟର, 40 ବି ନୁହେଁ, 30 କିଲୋମିଟର ଦୂର। ତ ଏଠି ଆନ୍ଧ୍ର ପ୍ରାୟ ରହୁଛି। ଆଉ ଜିଆଇଟିର ଭାଇ ବିଲ୍ଡିଂ ଦେଖ ଭାଇ, ଏଇଟା ହେଉଛି CSC department ନା। ଗାନ୍ଧୀ ଗ୍ରୁପ୍ର ସବୁ ବିଲ୍ଡିଂ ସେମ୍ ଅଛି, ଏଇ ଫ୍ରଣ୍ଟ ବିଲ୍ଡିଂଟା ସବୁବେଳେ ଡିଜାଇନ୍ ସେମ୍ ହିଁ ରହେ। ହଁ, ଏଇ ସେମ୍ ବିଲ୍ଡିଂ ହିଁ ରହେ। ଆଉ ଭାଇ, ଆଉ ଜିଆଇଟିରେ ବହୁତ ସାରା ପ୍ରୋଗ୍ରାମ୍ ବି ହେଉଛି, ବହୁତ ସାରା ପ୍ରୋଗ୍ରାମ୍ ବି ହେଉଛି। ଆଉ କ'ଣ କହିବି, ବାସ୍ ଏତିକି। ପଢ଼ାପଢ଼ି କରିବାର ଅଛି ଭାଇ, ଆସ। ପଢ଼ାପଢ଼ି କରିବାର ନାହିଁ ଭାଇ, ଯେତିକି ମାନେ ଜିନିଷ ଅଛି ନା କି ଦ୍ୟାଟ୍ ଟାଇଟନେସ୍ ଏଠି ଅଛି ଭାଇ। ଆଉ ବର୍ତ୍ତମାନ ମୁଭି ସରିଯାଇଛି, ତ ଆସିକି ମୁଁ ରୁମ୍ରେ ପହଞ୍ଚି ସାରିଛି। ଆଉ ମୁଭିଟା ଦେଖିଲି, ଜିଆଇଟିର ମୁଭି ହଲ୍ ଆପଣଙ୍କୁ ଦେଖାଇଲି, ଜିଆଇଟିର ଚାରିଆଡ଼େ କେମିତି ଥିଲା କ'ଣ ଦେଖେଇଲି। ଆଉ ଏଯାଏଁ ବି ଡ୍ରେସ୍ ପତ୍ର ଶୁଖିନି, କ'ଣ କରିବା ଭାଇ, ବ୍ୟାଚଲର୍ ଲାଇଫ୍ ଆଉ ଷ୍ଟୁଡେଣ୍ଟ ଲାଇଫ୍ ସବୁ ଜିନିଷକୁ ମିକ୍ସ କରିକି ଚଳିବାକୁ ପଡ଼ିବ। ତ ଜୀବନଟା ତ ଏମିତି ହିଁ ଗଠିତ। ଦେଖାଯାଉ, ଭଗବାନ କରନ୍ତୁ କି ଆଗକୁ ଏମିତି ଚାଲୁ, ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇକି ଆସେ। ଆଉ ଭଗବାନ ଯାହା ବି ଭାବିଥିବେ କିଛି ଭଲ ହେଇଥିବ। କଷ୍ଟ କର, ବାକି ସବୁ ଭଗବାନଙ୍କ ଉପରେ ଛାଡ଼, ନିଜ କର୍ମକୁ କର। ଆଉ ଯିଏ ନିଜ କାମ ନ କରିକି ଭାଇ ଯିଏ ଠକେଇବାରେ ବ୍ୟସ୍ତ ରହିବ, ସେ କେବେ ଲାଇଫ୍ରେ ସକ୍ସେସ୍ ହେଇପାରିବନି। ତ ଏତିକି କହି ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। Thank you, ଜୟ ଜଗନ୍ନାଥ। ଯଦି ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେଇଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you, ଆଉ ଏଭଳିଆ ସପୋର୍ଟ ବଜାୟ ରଖନ୍ତୁ।